ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଦୁଇ ଗୋରୁ ମୃତ, ଏକ ଗୁରୁତର। ପୂର୍ଣ୍ଣଚନ୍ଦ୍ରପୁର ଗୋଡ଼ିଘାଟିର ମଝି ବିଲରେ ତାର ଛିଡ଼ି ପଡ଼ିବା ଯୋଗୁଁ ଦୁଇ ଗୋରୁର ଜୀବନ ଯିବା ସହିତ ଗୋଟିଏ ଗୁରୁତର। ସୂଚନାଯୋଗ୍ୟ, ପୂର୍ଣ୍ଣଚନ୍ଦ୍ରପୁର ଏବଂ ଗୋଡ଼ିଘାଟିର ମଝିରେ ଥିବା ଏଲ୍ଆଇ ପଏଣ୍ଟକୁ ଯାଇଥିବା ବିଦ୍ୟୁତ ତାର ବିଲରେ ଚରୁଥିବା କିଛି ଗୋରୁଙ୍କ ଉପରେ ଛିଣ୍ଡି ପଡ଼ିଥିବା ଘଟଣାସ୍ଥଳରେ ଦୁଇ ଗୋରୁଙ୍କ ଜୀବନ ଯିବା ସହିତ ଗୋଟିଏ ଗୁରୁତର ଆହତ ହୋଇଥିବା ବେଳେ ବିଲରେ କାମ କରୁଥିବା ଲୋକେ ଦେଖି ଅମରଦା ଇଲେକ୍ଟ୍ରିକ୍ ଡିଭିଜନକୁ ଖବର ଦେଇଥିଲେ। ତେବେ ବିଦ୍ୟୁତ ତାର ଛିଣ୍ଡିବା କ୍ଷଣି ଫ୍ୟୁଜ୍ କଟିନଥିଲା। ତେବେ ବିଦ୍ୟୁତ ବିଭାଗର ଏପରି ଖାମଖିଆଲିକୁ ଗ୍ରାମବାସୀ ବିରୋଧ କରିବା ସହିତ ଆଗକୁ ଏମିତି ଦୁର୍ଘଟଣା ନ ହେଉ ବୋଲି ମତ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.